3 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଭଦ୍ରକ ପୁରୁଣା ବଜାର ଅଞ୍ଚଳର ପ୍ରଦୀପ ସାହୁ। ପ୍ରଦୀପଙ୍କ ପରିବାର କହିଲେ ତିନି ଝିଅ ଓ ସ୍ତ୍ରୀ ବନ୍ଧୁଲତାଙ୍କୁ ନେଇ ଛୋଟିଆ ସଂସାର। ଘରେ ଏକମାତ୍ର ରୋଜଗାରିଆ ଲୋକ ହେଉଛନ୍ତି ପ୍ରଦୀପ। ଏକ ଛୋଟିଆ ବ୍ୟବସାୟ କରି ବେଶ୍ ଭଲରେ ଚଳୁଥିଲା ପୁରା ପରିବାର। 3 ବର୍ଷ ତଳେ ହଠାତ୍ ପ୍ରଦୀପଙ୍କର ବ୍ରେନ୍ ଟ୍ୟୁମରର ଶିକାର ହୋଇଥିଲେ ସେ। ପାଖରେ କିଛି ଅର୍ଥ ଥିଲା, ଏମ୍ସରେ ଅସ୍ତ୍ରୋପଚାର ପରେ ଭଲ ହୋଇଥିଲେ। ଏହାର କିଛି ଦିନ ପରେ ପ୍ରଦୀପଙ୍କ ଦେହ ହାତ ଫୁଲିବାକୁ ଲାଗିଲା। ଆଉ ଚିକିତ୍ସା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଲା। ଆଉ ଏବେ ପ୍ରଦୀପଙ୍କୁ ବଞ୍ଚାଇବା ପାଇଁ କିଡନୀ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ। ସ୍ତ୍ରୀ ବିନ୍ଦୁଲତା ନିଜେ କିଡନୀ ଦେବାକୁ ଚାହୁଁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ନାହିଁ ପାଖରେ ଅର୍ଥ। ଗୋଟିଏ ପଟେ ତିନି ଝିଅଙ୍କୁ ପାଠ ପଢ଼ାଇବାକୁ ଅର୍ଥ ନଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା ପାଇଁ ନାହିଁ ଟଙ୍କା। ତେଣୁ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ସେ ଆକୁଳ ନିବେଦନ କରିଛନ୍ତି। 3 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଭଦ୍ରକ ପୁରୁଣା ବଜାର ଅଞ୍ଚଳର ପ୍ରଦୀପ ସାହୁ। ପ୍ରଦୀପଙ୍କ ପରିବାର କହିଲେ ତିନି ଝିଅ ଓ ସ୍ତ୍ରୀ ବନ୍ଧୁଲତାଙ୍କୁ ନେଇ ଛୋଟିଆ ସଂସାର। ଘରେ ଏକମାତ୍ର ରୋଜଗାରିଆ ଲୋକ ହେଉଛନ୍ତି ପ୍ରଦୀପ। ଏକ ଛୋଟିଆ ବ୍ୟବସାୟ କରି ବେଶ୍ ଭଲରେ ଚଳୁଥିଲା ପୁରା ପରିବାର। 3 ବର୍ଷ ତଳେ ହଠାତ୍ ପ୍ରଦୀପଙ୍କର ବ୍ରେନ୍ ଟ୍ୟୁମରର ଶିକାର ହୋଇଥିଲେ ସେ। ପାଖରେ କିଛି ଅର୍ଥ ଥିଲା, ଏମ୍ସରେ ଅସ୍ତ୍ରୋପଚାର ପରେ ଭଲ ହୋଇଥିଲେ। ଏହାର କିଛି ଦିନ ପରେ ପ୍ରଦୀପଙ୍କ ଦେହ ହାତ ଫୁଲିବାକୁ ଲାଗିଲା। ଆଉ ଚିକିତ୍ସା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଲା। ଆଉ ଏବେ ପ୍ରଦୀପଙ୍କୁ ବଞ୍ଚାଇବା ପାଇଁ କିଡନୀ ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ। ସ୍ତ୍ରୀ ବିନ୍ଦୁଲତା ନିଜେ କିଡନୀ ଦେବାକୁ ଚାହୁଁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ନାହିଁ ପାଖରେ ଅର୍ଥ। ଗୋଟିଏ ପଟେ ତିନି ଝିଅଙ୍କୁ ପାଠ ପଢ଼ାଇବାକୁ ଅର୍ଥ ନଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା ପାଇଁ ନାହିଁ ଟଙ୍କା। ତେଣୁ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ସେ ଆକୁଳ ନିବେଦନ କରିଛନ୍ତି।